ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆଉ ଜମା ଆସିବନି ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆଉ ଜମା ଆସିବନି ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅବଢ଼ା ରାନ୍ଧିବି ଆଉ କଣ? କେନେ ଘେନି ଯାଉଛ ଜଗନ୍ନାଥଙ୍କୁ, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆଜ୍ଞା କହୁନି।
ଆଜ୍ଞା ବସିଲେ ପାଲା ଗାଇବୁ?
ମାଷ୍ଟର ବସୁନି।
ଆଜ୍ଞା ବସୁନି, ମାଷ୍ଟର ବସିଲେ କଣ?
ଝିଅ ପିଲାଟା ବସୁନି ଆଜ୍ଞା।
ଆରେ ସେ ନ ବସିଲେ ତୋର କଣ ଯାଉଛି?
ସିଏ ନ ବସିଲେ ମୁଁ ବସିବିନି, ମୁଁ ନ ବସିଲେ ପାଲା ହବନି ଆଜ୍ଞା।
କାହିଁକି?
ପାଖକୁ ଆସିଲା ମୋର ଭାଉଜ ମତେ କହିକି ଛାଡ଼ିଥିଲେ ପୁଅ।
କଣ?
ହୋଇକିଏ କଷି ଦିଅର,
ଛୋଟ ଦିଅର,
ଛୋଟ ଦିଅର, ସବୁବେଳେ ବଜାର ଯାଉଛ, ଦେହ ପା ଜାଗ୍ରତ ରହୁନି, ଏଣେ ତେଣେ ବୁଲିବୁନି, ସବୁବେଳେ ଝିଅ ପିଲା।
ଏଇ ଝିଅ ପିଲା ପାଖରେ ବସି କଣ କରିବୁ?
ହରେ କୃଷ୍ଣ।
ନାମ ସଂକୀର୍ତ୍ତନ।
ପ୍ରନ୍ଦରୀ ସର୍ବାମତ ବ୍ରହ୍ମଜ୍ଞାନଧନୀ ବେଦ ଭାବ ଜଗ କଲେକ ପଦ୍ମଜନୀ।
କଳିରେ ନାମ ସାର, ସବୁ ରସଠାରୁ
ବ୍ରହ୍ମ ଏକାକ୍ଷର, ମୋହନୀ ରସ ମଧୁର ରସ।
ନାମ ରସ ହଉଛି ମଧୁର ରସ।
ହଁ।
କଳି ଯୁଗରେ ନାମ ସଂକୀର୍ତ୍ତନ କଲେ ଭବମୟ ସଂସାର ଉଦ୍ଧାର ପାଇବୁ।
ଆଜ୍ଞା।
କଣ?
କଥାରେ ଅଛି ପରା।
କଣ?
ସକାଳେ ଲସି, ଦ୍ୱିପହରେ ଏସି, ସନ୍ଧ୍ୟା ବେଳେ ଦେଶୀ ଆଜ୍ଞା।
ହଁ, ୟାର ଭାବାର୍ଥ?
ସକାଳୁ ଉଠୁ ଉଠୁ ଲସି ପିଇଲେ ଦେହ ଚିକଣ ରହିବ।
ହଁ,
ଖରାବେଳ ସମୟରେ ଏସି ପବନ ଆଗରେ ବସିଲେ ଦେହରୁ ଝାଳ ବାହାରିବନି।
ବାସ୍।
ବେଳ ବୁଡୁ ବୁଡୁ ତିନି ତିନି ପକେଇଲେ କି ନାଗିବ।
ମଦ ପିଇବୁ ତୋ ଜାଗାକୁ ଆରାମରେ ବସି ହେଲେ ନ କହିଲା ବେଳେ ତ ଉଠିବୁ। ଆମର ହଉଛି ବଡ ଭାଗ୍ୟ ନାଇଁ?
ହଁ।
କାହିଁକି ବାବା, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରଥମେ ପ୍ରମାଣ କରିଦେଲେ, ଏ ମୋର ପୂର୍ବ ଭାଗ୍ୟ ଦେଖ ବନ୍ଧୁ ଜଗବନ୍ଧୁ ଅନେକ ଜନ୍ମ ପୁଣ୍ୟ ମାନବ ଜନ୍ମ ମହିତଳେ।
କଣ?
ବାପାରେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ହଁ।
ଭଗବାନ ୟା ନା ମାନବ ବୋଲି କାହିଁକି କହିଲେ ଆଜ୍ଞା?
କାହିଁକି?
ଏ ମା ଦେଇଛି, ଏ ମା ଦିନେ ନବ।
ହଁ। ହଁ।
ମାଟିର ଜୀବନ ମାଟିରେ ମିଶିଯିବ।
ଆଚ୍ଛା।
ଆମେ କହିବା ଯିବ, ଯିବର ଅର୍ଥ କଣ ଆଜ୍ଞା?
କଣ?
କେତେ ଦିନ ଯିବ, ତାପରେ ତା ଜାଗାକୁ ଯିବ।
ଯିବ।
ତେଣୁକରି ବାବାରେ, ଏ କଳିଯୁଗ ମାୟା ଜଞ୍ଜାଳରୁ ଉଦ୍ଧାର ହେବାକୁ ହେଲେ କଳିଯୁଗରେ ନାମ ସାର ବ୍ରହ୍ମ ଏକାକ୍ଷର।
ହଁ। ହଁ।
ନାମ ବିନା ଗତି ନାହିଁ କି ନାମ ବିନା ମୁକ୍ତି ନାହିଁ।
ନା।
କାହିଁକି?
କାହିଁକି?
କଳିଯୁଗର ମୁକ୍ତି ଦ୍ୱାର ହଉଛି ନାମ ଆଜ୍ଞା। ନାମକୁ ଓଲଟେଇଲେ ଆଜ୍ଞା ମନା।
ହଁ।
ଯୋଉ ଜାଗାରେ ନାମ ଚାଲିଛି ସେ ଜାଗାରେ କେବେ ମନା କରିବେନି ଆଜ୍ଞା।
ନା।
କାରଣ ନାମ ଜାଗାରେ ହିଁ ଭଗବାନଙ୍କର ବାସ।
ଆଚ୍ଛା।
ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୋର ବାସ କୋଉ ଜାଗାରେ?
କଣ ବୋଲି?
ନା ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି ଆଜ୍ଞା।
ହଁ।
ଯାଇକି ଭଗବତ ଗୀତା ଆଜ୍ଞା, ଆସୁନୁ ଆସୁ ବଡ ଗୀତା, ରୁଚୁ ନ ରୁଚୁ ଖାଅ ପିତା।
ହଁ।
କହିଲେ କଣ ଆଜ୍ଞା? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେବ ଚ ତଦପ୍ୟାଦ ଗାୟନ୍ତି
ତିଷ୍ଠାମି ନାରଦ, ତିଷ୍ଠାମି ନାରଦ, ତିଷ୍ଠାମି ନାରଦ, ତିଷ୍ଠାମି ନାରଦ।
ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେବ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ହଁ। ଆଚ୍ଛା। ହଁ।
ମୁଁ ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କ ହୃଦୟରେ ନଥାଏ, ଯେଉଁ ଜାଗାରେ ମୋର ଭକ୍ତମାନେ ସୁମରଣା କରନ୍ତି ସେଇ ଜାଗାରେ ହିଁ ବାସ କରେ।
ହଁ। ନା। ହଁ। ଆଚ୍ଛା।
ଆରେ ଭକ୍ତ କିଏ ଆଜ୍ଞା?
କିଏ?
ଏ ଭଗବାନ କିଏ? ଭକ୍ତ କିଏ ଆଜ୍ଞା?
କିଏ?
ଆଜ୍ଞା ଭଗବାନ ହେଲା ଚାରି ଅକ୍ଷର, ଭକ୍ତ ହେଲା ତିନି ଅକ୍ଷର ଆଜ୍ଞା।
ହଁ।
ଭଗବାନର ଅର୍ଥ କଣ ଆଜ୍ଞା?
କଣ?
ଆଜ୍ଞା ଭରୁ ହେଲା ଭୂମି, କରୁ ହେଲା ଗଗନ, ମାରୁ ହେଲା ବାୟୁ, ନରୁ ହେଲା ନିଆଁ।
ହଁ। ଆଚ୍ଛା। ହଁ।
ସବୁ ତତ୍ତ୍ୱ ଯୋଉଠି ଭଗବାନ ସେଇଠି ଆଜ୍ଞା। ଆମେ କହିବା ଭକ୍ତ ଆଜ୍ଞା, ଭକ୍ତ ହେଲା ତିନି ଅକ୍ଷର।
ହଁ।
ଭକ୍ତ ସମସ୍ତେ କି ଆଜ୍ଞା?
ନା।
ଆଜ୍ଞା ଭରୁ ହେଲା ଭକ୍ତି, କରୁ ହେଲା କର୍ମ, ତ ରହିଲା ତତ୍ତ୍ୱ, ଭକ୍ତି କର୍ମର ତତ୍ତ୍ୱ ଯିଏ ବୁଝିପାରିଲା ସିଏ ପ୍ରକୃତରେ ଭକ୍ତ ଆଜ୍ଞା।
ହଁ। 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 ଆଚ୍ଛା।
କିନ୍ତୁ ବାବାରେ, ଏଇ କଳିଯୁଗର ଦ୍ୱାର ଦେଶରେ ପଡି ଆଜ୍ଞା, ଏ ଘର ମୋର, ସ୍ତ୍ରୀ ମୋର, ପୁଅ ମୋର, ଝିଅ ମୋର, ଏ ସମ୍ପତ୍ତି ହଉଛି ମୋର, ମାୟା ଜଞ୍ଜାଳରେ ପଡି ସବୁ ମୋର ମୋର।
ହଁ। ହଁ।
କିନ୍ତୁ ମାୟା ମନ କେହି ନୁହଁ କାହାର।
ହଁ।
ଏ ଘର କେତେ ସମୟ ଆପଣଙ୍କର, ସ୍ତ୍ରୀ କେତେ ସମୟ ଆପଣଙ୍କର, ପୁଅ କେତେ ସମୟ ଆପଣଙ୍କର, ସବୁ ମାୟା ଆଜ୍ଞା।
ଆଚ୍ଛା। ହଁ।
ଯସ୍ମାତ୍ ସର୍ବମିଦं ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ।
ହଁ।
ଆମେ ମାୟାରେ ପଡି ସବୁ ମାୟା ଆଜ୍ଞା।
ଆଚ୍ଛା ଆଚ୍ଛା।
ଘରଟା କେତେ ସମୟ ଆପଣ ବଞ୍ଚିଥିବା ଯାଏ ଘରର ମୁରବୀ ହିସାବରେ ଘର ଆପଣଙ୍କର।
ହଁ।
ଯେତେବେଳେ ମରିଯିବେ ଘର ଆପଣଙ୍କ ସାଙ୍ଗରେ ଯିବନି।
ନା।
କହିବେ ସ୍ତ୍ରୀଟା ତ ମୋର। ସ୍ତ୍ରୀ କେତେ ସମୟ ଆଜ୍ଞା?
କେତେ ସମୟ?
ହାଣ୍ଡି ଚଟୁ ପକେଇଲା ପର୍ଯ୍ୟନ୍ତ ଆପଣଙ୍କର ସ୍ତ୍ରୀ।
ହଁ।
ହାଣ୍ଡି ଚଟୁ ପକେଇ ଆସିଲା ପରେ ସ୍ୱାମୀ କଥା ଭୁଲି ପରିବାର କଥା ମନେ ପଡିବ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ପୁଅଟା ତ ମୋର। ପୁଅ କେତେ ସମୟ ଆଜ୍ଞା?
କେତେ ସମୟ?
ମୁହଁରେ ନିଆଁ ଦେଲା ପର୍ଯ୍ୟନ୍ତ ପୁଅ।
ହଁ।
ଆମେ ଗାଁ ଗହଳିରେ ମୁଖାଗ୍ନି ବୋଲି କହୁଛନ୍ତି, ସେଟା ମୁଖାଗ୍ନି ନୁହଁ ଆଜ୍ଞା, ତାର ପ୍ରକୃତ ନାଁଟା ହଉଛି ଚିତାଗ୍ନି ଆଜ୍ଞା।
ଆଚ୍ଛା। ଚିତାଗ୍ନି।
କାରଣ ଚିତାକୁ ଦହନ କରେ ବୋଲି ତା ନାଁ ହଉଛି ଚିତାଗ୍ନି। ପୁଅ ଯଦି ତୋର ନୁହଁ, ସ୍ତ୍ରୀ ତୋର ନୁହଁ, ଘର ତୋର ନୁହଁ, କାହିଁକି ସବୁ ମୋର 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 ଅର୍ଥ କଣ ଆଜ୍ଞା?
ହଁ।
ମୋର ବୋଲେ ଆଜ୍ଞା ମରିବୁ, ତୋର ବୋଲେ
ତରିବୁ।
ତେଣୁକରି ଦୁନିଆରେ ମୋର ବୋଲିବା ଜିନିଷ କିଛି ନାହିଁ। କାହିଁକି ମୋର ବୋଲିବ ଆଜ୍ଞା? ଉତ୍କଳ ଭାରତ ଆଜ୍ଞା, ଓଡ଼ିଶାର ଗୌରବ ଜଗନ୍ନାଥ ନୀଳାଞ୍ଚଳ ଧାମ।
ହଁ।
ଆପଣମାନେ ଜାଣିଛନ୍ତି ପୁରୀ ନୀଳାଞ୍ଚଳ ମନ୍ଦିର ଇନ୍ଦ୍ରଦ୍ୟୁମ୍ନରେ କଲେ ଆଜ୍ଞା, ଠାକୁରାଣୀ ସ୍ଥାପନ କରିଦେଲେ। ଜଗନ୍ନାଥ କହିଲେ, ଇନ୍ଦ୍ରଦ୍ୟୁମ୍ନରେ ତୁ ଯାହା ବର ମାଗିବୁ ତତେ ମୁଁ ପ୍ରଦାନ କରିବି।
ହଁ। ଆଚ୍ଛା।
ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ିଦେଲେ, ପ୍ରଭୁ ମତେ କୌଣସି ବର ଦରକାର ନାହିଁ।
ହଁ। ନା।
ନା ବର ମାଗେ, ତୁ ମତେ ସ୍ଥାପନ କରିଛୁ ତ ବର ଦେବି ନିଶ୍ଚୟ।
ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଲେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ ଆଜ୍ଞା। କଣ ବୋଲି ବର ମାଗିଥିଲେ? ସେ ମାଗିଥିଲେ କଣ? ଆମେ କରୁଛନ୍ତି କଣ ଆଜ୍ଞା? ଘର ମୋର, ସ୍ତ୍ରୀ ମୋର, ପୁଅ ମୋର, ଝିଅ ମୋର। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମାଗିଲେ କଣ?
କଣ?
ତୁମ୍ଭେ ଯଦି ବର ଦେବ ମାଗୁଅଛି ମୁହିଁ,
ଭଲରେ ଭଲ ମାଗୁଅଛି ମୁହିଁ,
ମୋହର ବଂଶରେ କେହି ନଥାନ୍ତୁ।
ଭଲରେ ଭଲ ନଥାନ୍ତୁ ଗୋସାଇଁ।
ଇନ୍ଦ୍ରଦ୍ୟୁମ୍ନ ରାଜା ବର ମାଗିଲେ, ପ୍ରଭୁ ତମେ ଯଦି ବର ଦେବ ମତେ ଏମିତି ବର ଦିଅ ଯେ ମୋର ବଂଶରେ କେହି ନ ରହିବା ଦରକାର।
ହଁ।
ଜଗନ୍ନାଥ କହିଲେ, ଇନ୍ଦ୍ରଦ୍ୟୁମ୍ନ ଏମିତି ବର କାହିଁକି ମାଗିଲ ଯେ ତୁମର ବଂଶରେ କେହି ରହିବେନି?
ହଁ।
ଆରେ ପୁତ୍ର ନାତି ବୋଲି ବେଟି ଦେଉଳ
ଭଲାରେ ଭଲା ଦେଉଳ ଆମ୍ଭର,
ଆମ୍ଭର ବଳିଏ ଧର୍ମ ନାଶ ଯିବ ମୋର।
ଭଲାରେ ଭଲା ନାଶ ଯିବ ମୋର।
ଏହି ବର ମାଗିବାର କାରଣ ପ୍ରଭୁ, ଯଦି ମୋର ବଂଶରେ କିଏ ରହିଲା, ଏଇଟା ମୋ ବାପା କରିଥିଲା, ଏ ମନ୍ଦିର ଆମର, ଏଇଟା ମୋ ଅଜା କରିଥିଲା, ଏ ଯୋଉ ମୋର ଆମର ମୋର ଆମର ଭିତରେ ମୁଁ ଯାହା ଧର୍ମ କରିଥିବି ସେ ସବୁ ଧର୍ମ ନଷ୍ଟ ହେଇଯିବ।
ହଁ। ଆମର ଧ୍ୱଂସ ହେଇଯିବ।
ତେଣୁକରି ଆଜ୍ଞା ଦୁନିଆରେ ମୋର ବୋଲିବା ଜିନିଷ କିଛି ନୁହେଁ ଆଜ୍ଞା। ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ଆଜ୍ଞା, ନଅ ସଂସାର ଜନନୀ ନ ଜାୟା ନୈବା ପ୍ରଦନାଥ ଗୁଣ ବିପୁଳಂ ବଳମ୍ବା ସନ୍ଦେଶ ଚୈନ ଗୋପି ସହାୟ ତୁମେ ତସ୍ମାତ ତୁମେ ବାସ।
କଣ?
ଶଙ୍କରାଚାର୍ଯ୍ୟ କହିଲେ, ନଅ ଦରକ ଜନନୀ ନ ଜାୟା ନୈବାତ୍ମଜନ ଗୋଳ ବିବଳಂ ବଳମ୍ବା।
ହଁ।
ଦୁନିଆରେ ବାପା ମା, ଘର ଦ୍ୱାର, ସ୍ତ୍ରୀ, ପୁଅ, ଝିଅ କେହି ନୁହଁ କାହାର ଆଜ୍ଞା।
ନା।
କାରଣ ସଂସାରକୁ ଯିଏ ପଠେଇଛି ସେ ଆଜ୍ଞା ଆସିଲା ବେଳେ ରାମ ନାମ, ଗଲା ବେଳେ ରାମ ନାମ।
ଆଚ୍ଛା।
ଦୁନିଆରେ ବ୍ରହ୍ମାଣ୍ଡରେ ଆଜ୍ଞା କେବଳ ରାମ ନାମ ସତ୍ୟ ଆଜ୍ଞା।
ହଁ।
କାହିଁକି ବାବା କଳିଯୁଗରେ ମୁକ୍ତିର କଥା ରାମ ନାମ କାହିଁକି? ଆମେ ଜଞ୍ଜାଳରେ ପଡି ଜାଣିପାରୁନାହାନ୍ତି ଆଜ୍ଞା। କଣ ପାଇଁ? ଅସାର ସଂସାର ନାମ ଏକା ସାର ନାମ
ନାମ ଗତି ନାମ ପଥ, ଅସାର ସଂସାର ନାମ ଏକା ସାର, ନାମ ଗତି ନାମ ପଥ।
ହେଲେ ନାମେ ଦୟା
ରହିବନି କାୟା, ହେଲେ ନାମେ ଦୟା ରହିବନି କାୟା।
ଜୀବ ହେବ ପାପ ମୁଖରେ
ଜୀବ
କଳିଯୁଗର ମୁକ୍ତି ହେବାକୁ ହେଲେ କେବଳ ନାମାମୃତ ପାନ କରିବାକୁ ପଡିବ।
ହଁ।
କାହିଁକି ଆଜ୍ଞା? ଆଜ୍ଞା, ଜୀବନଟା ହଉଛି ପାଣି ଫୋଟକା ଆଜ୍ଞା।
ଆଚ୍ଛା।
ନା କାହିଁକି ପାଇବା? ଆଜି ଅଛି ଜୀବ, କାଲିକି ନଥିବ, ପ୍ରାଣକୁ
ଭରସା ନାହିଁ। ଆଜି ଅଛି ଜୀବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ।
ଆକୁ କହୁଛୁ,
ମୋହର ମୋହର ଯାହାକୁ କହୁଛୁ,
କାଲି ଯିବ କିଣା
ହୋଇ ରେ ମନ, କାଲି ଯିବ କିଣା ହୋଇ, ମନ କାଲି ଯିବ କିଣା ହୋଇ ରେ ମନ, କାଲି ଯିବ କିଣା ହୋଇ।
ଏ ଦୁନିଆ ମଧ୍ୟରେ ତୁ ମୋର ମୋର କହୁଛୁ, କାଲି ଯେତେବେଳେ ପ୍ରାଣବାୟୁଟା ଚାଲିଯିବ,
ହଁ।
ହଁ।
ଚାଲିଯିବ।
ଦୁନିଆ ମଧ୍ୟରେ ତୋର କିଛି ନୁହଁ ବାପା। ତେଣୁକରି ସବୁ ଜଞ୍ଜାଳ ତ୍ୟାଗ କରି ପ୍ରଭୁଙ୍କର ନାମାମୃତ ପାନ କରେ ଆଜ୍ଞା।
ହଁ।
ହଁ।
ତୃତୀୟ ପଦରେ କହିଲେ କଣ?
କଣ ବୋଲି?
ଜୀବର ଜୀବନ ଏକା କୃଷ୍ଣ ନାମ,
ରାଧା କୃଷ୍ଣ କରି ଭାବ, ଜୀବନ ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣ କରି ଭାବ।
ସଂସାର
ସଂସାର ବାରିଧି ପାର ହେବା ପାଇଁ,
ଏକା କର ସେହି
ମନ ଏକା କର ସେହି ନାମ, ମନ ଏକା କର ସେହି ନାମରେ, ମନ ଏକା କର ସେହି ନାମ।
ନାମ। ଏ ଯୋଉ ମାୟା ଜାଲରେ ପଡି ଆମେ ଆଜ୍ଞା ମୋର ମୋର କହୁଛନ୍ତି, ଏ ଦାଉରୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ନାମକୁ ନାମ କରିବାକୁ ପଡିବ।
ହଁ। ହଁ।
ତେଣୁକରି ବାବାରେ କହିଗଲେ ଅନେକ କଥା ଅଛି, ଥଣ୍ଡା ସମୟ ଆଜ୍ଞା।
ହଁ। ହଁ।
ସେଇ ସନ୍ତୋଷ ବାବୁଙ୍କର ନବଜାତ ଶିଶୁ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ,
ହଁ।
ଭକ୍ତର ଭଗବାନ ହେବ ମଙ୍ଗଳାଚରଣ।
ଆଚ୍ଛା।
ନା କିପରି ଆଜ୍ଞା? ତିନି ଜଣ ଭକ୍ତ ଭଗବାନଙ୍କ 22 ବାବା ତଳରେ ରହି ଜଗନ୍ନାଥଙ୍କୁ ମନ ଦୁଃଖରେ ଡାକୁଛି।
ହଁ। ଆଚ୍ଛା, କିପରି?
ମଙ୍ଗଳାଚରଣ ନାମ ହଉଛି ଆଜ୍ଞା ଭକ୍ତର ଭଗବାନ। ଭକ୍ତ ଡାକୁଛି ଭଗବାନଙ୍କୁ। କବି ସୂର୍ଯ୍ୟ ବଳଦେବ ପ୍ରମାଣ କଲେ ଆଜ୍ଞା।
ହଁ।
କ୍ଷୀରମୟ ସିନ୍ଧୁ ଯେ ମାଝି ବନ୍ଧୁ, ତୁମେ ତ ଜଗତ
ତୁମେ ତ ଜଗତ ପତିଆରେ ଭଲା, ତୁମେ ତ ଜଗତ
ଏକି ସମଦୃଷ୍ଟି ପତାକା ଏକି ପକ୍ଷପାତ ରୀତି ମହାପ୍ରଭୁ ଏକି କଲା ମୂଳ ଜଗନ୍ନାଥଙ୍କର 22 ବାବଦ ଗରିବ ଆଜ୍ଞା ଡାକ ଦେଲେ ମହାପ୍ରଭୁ କେ ମଉଡ଼ମଣି ଜଗନ୍ନାଥ, ହେ ପ୍ରଭୁ, ତମର ପଣ୍ଡା ମାନେ ମତେ ଗଳାରେ ଧକ୍କା ଦେଇ ବାହାର କରିଦେଲେ।
ହଁ। ଆଚ୍ଛା।
ତମେ ମତେ ଉଦ୍ଧାର କରିବ କି ନାହିଁ? ଯଦି ଉଦ୍ଧାର ନ କରିବ, ପତିତ ପାବନ ବାନାରେ କଳଙ୍କ ଲାଗିଯିବ।
ନିଶ୍ଚୟ।
ଭକ୍ତ ଡାକୁଛି କିପରି ଆଜ୍ଞା?
କିପରି?
ନୀଳାଦ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ସଂଯୁକ୍ତ ଜାଗ୍ରତେନ ଭଦ୍ରାୟ ବାମ ଭାଗେ ମରୁଦନ୍ଦ୍ର ବ୍ରହ୍ମରୁଦ୍ରେନ୍ଦ୍ର ତ୍ରେତାନନ୍ଦାରମେତಂ ନୃତନମନିତಂ ବ୍ରହ୍ମଦାରୋଜ୍ୱଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ 22 ବାବଚ ତଳେ ରହି ଏ ଗରିବ ହୀନତନ ଦୁଃଖୀ ଆପଣଙ୍କୁ ପ୍ରଭାତ କରୁଛି। ମତେ ରକ୍ଷା କର ପ୍ରଭୁ, ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
କିଏ ରେ ତୁ ଭକ୍ତ? ମୋର ବଡ ଦେଉଳରେ କାହିଁକି ବିଜି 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 ହଉଛୁ?
ହେଲେ ଆପଣ କିଏ?
ସିଏ
ସିଏ ମାନେ
ଇଏ
କଣ? ଇଏ ସିଏ
ଜାଣିପାରିଲୁନୁ? ବଡ ଦେଉଳର ମାଲିକ ଜଗନ୍ନାଥ।
ଆପଣ ହଉଛନ୍ତି ବଡ ଦଳର ମାଲିକ ଜଗନ୍ନାଥ।
ହଁ,
ପ୍ରଭୁ, ମୁଁ ଶୁଣୁଥିଲି ଆପଣଙ୍କର ବଡ ବଡ ପେଟ,
ଏଇ ଦେଖେ,
ବଡ ବଡ ଆଖି।
ଏଇ ଦେଖେ।
ମୁଁ ଶୁଣିଥିଲି ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତି।
ଭକ୍ତ,
ଦେଖୁଛି ଦୁଇଟି ଭୁଜ, ଦୁଇଟି ଭୁଜ ଗଲା କେଉଁଆଡେ?
ଏସ ଏକ ସାଙ୍ଗରେ ଚାରି ଭୁଜ ଦେଖିଲେ ତୁ ଛାନିଆ ହେଇଯିବୁ, ପାଳା କରିପାରିବୁନି। ଚାନ୍ଦପୁରରେ ଦୁଇଟି ଭୁଜ, କାଲିକି ବ୍ରହ୍ମପୁର ଗଲା ଆଉ ଦୁଇଟି ଭୁଜ ଦେଖି।
ପ୍ରଭୁ,
ଭକ୍ତ,
ବ୍ରହ୍ମପୁର ଆଉ ଦିଟା ଭୁଜ ଦେଖେଇବ?
ନିଶ୍ଚୟ ଦେଖେଇବି।
ଏକାଥରେ ଚାରି ଭୁଜ ଦେଖିଲେ ଭକ୍ତ ଛାନିଆ ହେଇଯିବ। ଆଚ୍ଛା, ଯାଉଛି। ଆଉ ଆପଣ ଅନେକ ଲୋକଙ୍କୁ ରକ୍ଷା କରିଛନ୍ତି, ମତେ ଉଦ୍ଧାର କରିବେ କି ନାହିଁ ପ୍ରଭୁ?
ହଁ, ନା ନା, ମୁଁ କାହାକୁ ଉଦ୍ଧାର କରିନି, କରୁନି, କରିପାରିବିନି।
ମାନେ ଉଦ୍ଧାର କରିନାହାନ୍ତି?
ଅତୀତରେ କରିନି, ବର୍ତ୍ତମାନ କରିବିନି, ଭବିଷ୍ୟତରେ କରୁନି।
ଯଦି ପ୍ରମାଣ ଦେବି?
ପ୍ରମାଣ ଦବୁ, ଦେଖିବା।
ଶୁଣ, ଚୈତନ୍ୟ ଚରଣାମୃତରେ ପ୍ରମାଣ ଅଛି।
ହଁ, କଣ ବୋଲି?
ବ୍ୟାସ ବିଦ୍ୟା ଗଜେନ୍ଦ୍ର ସଭା କୁବୁଜାୟ ରୂପଂ ଗମନ୍ୟଧିକಂ କିନ୍ତେ ସୁଖಂ ପ୍ରଭା କୋ ଜାତି ବିଦ୍ରୋଷ ପାଣ୍ଡବ ଦ୍ୱେଷଣ କିಂ ପୌରୁଷ ଭକ୍ତ୍ୟା ଗୁଣୈ କେବଳ ଭକ୍ତି ପ୍ରିୟ ମାଧବ। ପ୍ରଭୁ, ଦ୍ୱାଦଶ ଆପଣ ଜାରା ଶବରକୁ ରକ୍ଷା କରିଛନ୍ତି କି ନାହିଁ ଶୁଣିବ?
ଭକ୍ତ, ହଁ, କିପରି? ନିଶ୍ଚୟ।
ଏ ହରି ବିଦେଶୀ
ବିଦେଶିଆଳି ଲତା ତଳର, ଏ ହରି ବିଦେଶିଆଳି ଲତା ତଳର,
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି,
ରଖି ଦକ୍ଷିଣ ଜାନୁ ଉପର।
ଏ ହରି ବିଦେଶିଆଳି ଲତା ତଳର, ଏ ହରି ବିଦେଶିଆଳି ଲତା ତଳର,
ଅନୁସର ଧରି ବସେ ଜାରା ଶବର,
ତାରା ସବର
ମୃଗୟା ବିନୋଦେ ବୁଲେ ବନ ମଧ୍ୟର।
ମୃଗୟା ବୁଲେ ବନ ମଧ୍ୟର,
ନନ୍ଦାଗ ହରେ କୃଷ୍ଣ ପାଦ ପଦ୍ମ ଥୋଇଣ,
ହରେ କୃଷ୍ଣ ପାଦ ପଦ୍ମ ଥୋଇଣ,
ମୃଗର କର୍ଣ୍ଣମଣି ଟାଣି ବିନ୍ଧିଲା ବାଣ,
ମୃଗର କର୍ଣ୍ଣମଣି ଟାଣି ବିନ୍ଧିଲା ବାଣ,
ନାରାକ ବାଜିଲା କି ପୟର।
ହେ ହରି ବିଦେଶିଆଳି ଲତା ତଳର, ହେ ହରି ବିଦେଶିଆଳି ଲତା ତଳର।
ପ୍ରଭୁ, ଜାରା ଶବର ଆପଣଙ୍କୁ ବାମ ଚରଣକୁ ଶରବିଦ୍ଧ କରିଥିଲା, ଆପଣ ତାକୁ ରକ୍ଷା କରିଛନ୍ତି କି ନାହିଁ?
ଭକ୍ତ, ହଁ ହଁ, ବିଦ୍ଧ କରିଥିଲା, କରିଛି।
କହିଲେ କରିନାହାନ୍ତି ବୋଲି।
ସେ ଶବରରେ କଣ ହେଲା? ଅତ୍ୟନ୍ତ ବୃଦ୍ଧ। ସେ ବୃଦ୍ଧ ହବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଆଚ୍ଛା, ଆପଣ କହିବା ଅନୁସାରେ ଦୁନିଆରେ ଯୋଉମାନେ ବୃଦ୍ଧ ଏ ଛୋଟ ଛୋଟ ପିଲାମାନଙ୍କୁ
ହଁ, ସେମାନଙ୍କୁ ମୁଁ ଉଦ୍ଧାର କରେ। ଏ ପିଲାମାନଙ୍କୁ ମୁଁ ପାଖ ଦଳ ମାରିବି।
କାହିଁକି
ସ୍କୁଲ ଗଲାକୁ ଜଗନ୍ନାଥ ମହାପ୍ରଭୁକୁ ଟେକା ମାରୁଛନ୍ତି।
ସ୍କୁଲ ଗଲାକୁ
ହଁ, ଏ ମରୁଛନ୍ତି।
ଜଗନ୍ନାଥ ମହାପ୍ରଭୁ।
ଦେଖିଲେ ମୋ ନାକଟା ଖଣ୍ଡି ଯାଇଛି।
ତାହେଲେ ବାଳକ ମାନଙ୍କୁ ସତ କହୁଛନ୍ତି?
ପାଖ ତଳ ମାରେନି। ହଁ।
ଯଦି ପ୍ରମାଣ ଦେବି?
କରିବି।
ସତ?
ହଁ।
7 ବରଷର ପୁଅ ଡାକିଲା ଜ୍ଞାନ,
ଡାକିଲା ଜ୍ଞାନ ମେରେ ଭକ୍ତା, ଡାକିଲା ଜ୍ଞାନ
ତାକୁ ରକ୍ଷା କଲ ମିଥ୍ୟା,
ତାକୁ ରକ୍ଷା କଲ ମିଥ୍ୟା
ବାଦୀ ଭଗବାନ।
ପ୍ରଭୁ, ବାଦି ଭଗବାନ।
ଭକ୍ତ
ଉତ୍ତର ବାତ ରାଜାଙ୍କର ପୁଅ ଧ୍ରୁବ, ବୟସ ମାତ୍ର 7 ବର୍ଷ, ସେ ବାଳକ ନା ବୃଦ୍ଧ?
ଧ୍ରୁବ, ହଁ, ବାଳକ।
ତାକୁ କିପରି ରକ୍ଷା କଲେ?
ଆରେ ଭକ୍ତ, ଧ୍ରୁବ ବାଳକ ହେଲେ କଣ ହବ? ଅତି କମ ବୟସରେ ଅଧିକ ଜ୍ଞାନ ଅର୍ଜନ କରିଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ତାହେଲେ କହିବା ଅନୁସାରେ ଦୁନିଆରେ ଯୋଉମାନେ ପଣ୍ଡିତ,
ସେମାନଙ୍କୁ ଉଦ୍ଧାର କରେ।
ଆଚ୍ଛା ମୂର୍ଖ ମାନଙ୍କୁ?
ପାଖ ତଳ ମାରେନି।
ମୂର୍ଖ ମାନଙ୍କୁ ସତ କହୁଛ?
ପାଖ ତଳ ମାରେନି। ମଦ ପିଇକି ଜଗନ୍ନାଥ ସହିତ ଗଣ୍ଡଗୋଳ କରୁଛୁ।
ହଁ, ଦୁନିଆରେ ମୂର୍ଖ ମାନଙ୍କୁ ସତ କହୁଛନ୍ତି?
ହଁ, ପାଖ ତଳ ମାରିବିନି। ନିଶ୍ଚୟ।
ପ୍ରମାଣ ଦେବି?
କଣ?
ଆରେ କେତେ ପାଠ ପଢିଥିଲା ଅରଣ୍ୟର ଗଜ, ତାକୁ ରକ୍ଷା କଲ ମିଥ୍ୟା ବାଦୀ ଦେବରାଜ। ଅରଣ୍ୟର ଗଜ, ସେ ମୂର୍ଖ ନା ପଣ୍ଡିତ?
ହଁ, ମୂର୍ଖ।
ତାକୁ କାହିଁକି ରକ୍ଷା କଲ?
ମୋ ଇଚ୍ଛା ମୁଁ କଲି, ମୋ ଇଚ୍ଛା ମୁଁ କଲି। ଗଜ ମୂର୍ଖ ହେଲେ କଣ ହବ?
ଜଗନ୍ନାଥଙ୍କର ମତେ ଇଚ୍ଛା ହବ।
ଜଗନ୍ନାଥ ମହାପୁରୁ ଇଚ୍ଛା ହବନି, ତୋର ଇଚ୍ଛା ହେଇଯିବ କି ବାପା?
ହଁ, ଗଜ।
ଗଜ ମୂର୍ଖ ହେଲେ କଣ ହବ?
ଆଚ୍ଛା,
56 କୋଟି ଜୀବ ମଧ୍ୟରେ ଶ୍ରେଷ୍ଠ ପୃଥଳ
ସୁନ୍ଦରିଆ
ସୁନ୍ଦର ହେଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ପ୍ରଭୁ, ଦୁନିଆରେ ଯୋଉମାନେ ସୁନ୍ଦର, ଅସୁନ୍ଦର ମାନଙ୍କୁ
ହଁ, ସେମାନଙ୍କୁ ଉଦ୍ଧାର କରେ। ପାଖ ତଳ ମାରେନି। ଆଜିକାଲି ତ ସୁନ୍ଦର ଝିଅ ସରିବା କଷ୍ଟକର, ଅସୁନ୍ଦର ଝିଅକୁ କିଏ ରକ୍ଷା କରେ?
ତମେ ବ୍ରହ୍ମାଣ୍ଡର ଅସୁନ୍ଦରୀ ମାନେ ରକ୍ଷା କରିନ?
ଭୁଲ, ପାଖ ତଳ ମାରିବିନି।
ସତ କହୁଛନ୍ତି?
ହଁ।
ମନେ ପକ ପ୍ରଭୁ, ଦ୍ୱାପର ଯୁଗ କଥା ତୁ ନେଇ।
କଣ ମନେ ପକେଇବି? କଣ?
ହଁ ବାପା,
ତମର ପେଟ ତାଙ୍କର ପେଟ ଦିଟା ପେଟ ହେଇଯିବ ଯେ।
ହେଲେ ପ୍ରଭୁ, ମଥୁରା ଦାଣ୍ଡରେ ଧନୁଯାତ୍ରା ଦେଖି ଯାଉଛି ଲବେଣୀ ଭାଇ,
ହଁ
ଯାଉଛି ଲବେନି ଭାଇ ରେ ଭକ୍ତ, ଯାଉଛି ଲବେନି ଭାଇ।
ବାଟରେ କୁମୁଦା ସୁନ୍ଦରୀ କହି ମନେ ରହେ।
ମନେ ରହେ ଗୋସାଇ ହେ ପ୍ରଭୁ, ମନେ ରହେ ଗୋସାଇ।
ପ୍ରଭୁ, ମାମୁଁ ଘର ଧନୁଯାତ୍ରା ଦେଖି ଯିବା ସମୟରେ ବାଟରେ କୁମୁଦା ବୁଢୀ ଭେଟ ହେଲେ, ସେ କୁମୁଦା ସୁନ୍ଦରୀ ନା ଅସୁନ୍ଦରୀ?
ଭକ୍ତ, ସମୟରେ ହଁ, ଶଳାର କେତେ ମନ ଅଛି।
ମୁଁ ଶଳା କିଏ?
କିଏ ଶଳା କହିଲା? ମୁଁ ଶଳା କହିଲି ରେ।
ଆଚ୍ଛା ଆଚ୍ଛା,
ରେ ଭକ୍ତ, କୁବୁଜା ବୁଢୀ ଅସୁନ୍ଦରୀ ହେଲେ କଣ ହବ?
ତାକୁ କାହିଁକି ରକ୍ଷା କଲ?
ସିଏ ଆମକୁ ଗନ୍ଧ ଚନ୍ଦନ ଲେପନ ଦେଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଆପଣ ଗନ୍ଧ ଚନ୍ଦନ ଦେଇଥିଲା ବୋଲି ତାହେଲେ କହିବା ଅର୍ଥ
ତାକୁ ମୁଁ ଉଦ୍ଧାର କରିଦେଲି। ଯେଉଁମାନେ ଦଉଛନ୍ତି ସେମାନଙ୍କୁ ଉଦ୍ଧାର କରେ, ତାକୁ ପାଖ ତଳ ମାରେନି।
ଯିଏ ଦିଏନି ସତ କହୁଛନ୍ତି?
କଥାରେ ଅଛି ବାପା, ଦିଆକୁ ଦିଆ, ଅଦିଆକୁ ଦ୍ୱାର ଦିଆ।
ଆଚ୍ଛା, ତାହେଲେ ଆପଣଙ୍କୁ ଯିଏ ଦେଇଛି, ଯିଏ ଦେଇନି ରକ୍ଷା କରିନ?
ପାଖ ତଳ ମାରେ। ନା।
ସତ କହୁଛ? ଆରେ କେତେ ଧନ ଦେଇଥିଲା ସୁଦାମା ବ୍ରାହ୍ମଣ, ଅକଳା ତଳ ଭିତରେ କଲ କରି ସୁଦାମା ବ୍ରାହ୍ମଣ ଆପଣଙ୍କୁ କେତେ ଧନ ଦେଇଥିଲା?
ହଁ, ଟଙ୍କାଟିଏ ମଧ୍ୟ ଦେଇନି।
ତାକୁ କିପରି ରକ୍ଷା କଲ?
ତାକୁ କିପରି ରକ୍ଷା କଲି? ଆରେ ଭକ୍ତ, ସୁଦାମ ବ୍ରାହ୍ମଣ କଣ? ସେ ହଉଛି ଆମ ଜାତି ପିଲା। ସେ ଜାତି ପିଲା ହୋଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଆପଣ କହିବା ଅନୁସାରେ ନିଜର ଜାତିଆ ମାନଙ୍କୁ ରକ୍ଷା କରୁଛ, ଅଜାତିଆ ମାନଙ୍କୁ ସତ କହୁଛ?
ହଁ, ପାଖ ତଳ ମାରେନି। ନିଶ୍ଚୟ।
ଅଜାତି ଘରକୁ?
ଅଜାତି ଘରେ ଯାଏନି, ଅଜାତି ଘରେ ଖାଏନି, ଅଜାତି ଘରେ ଶୁଏନି।
ଆଚ୍ଛା, ଅଜାତି ଘରେ ଶୋଇବ?
ପାଖ ତଳ ମାରେନି।
ତମେ ଅଜାତିଆ ମାନଙ୍କୁ ରକ୍ଷା କରୁନ?
ନା।
ସତ କହୁଛ?
ହଁ।
କହିବି, ବିଦୁର କେବଳ ଜାତି ଶାଗ ଭଜା ଖାଇ ହେଲ ସୁପତି ଜଗମନ। ଏବେ ଗଲା ତୁମ୍ଭର ଘରେ ପଖାଳ ଭାତ ଶାଗ ଭଜା ଖାଇଛନ୍ତି ନା ନାଇଁ?
ଖାଇଛି।
ତାହେଲେ ଆପଣଙ୍କ ଜାତି ଗଲା ନା ନାଇଁ?
ମୋର ଜାତି ଯାଇନି।
ମାନେ ପଖାଳ ଭାତ ଶାଗ ଭଜା ଖାଇ ଜାତି ଯାଇନି?
ନାଇଁ ନାଇଁ।
ଅଜାତିଆ ଘରେ ଖାଇଲ?
ତ ବିଦୁର ଘରେ ମୁଁ ଖାଇଲି।
ହଁ, ପଖାଳ ଭାତ ସହିତ ଶାଗ ଭଜା।
କଣ ଖାଇଲି? ପଖାଳ ଭାତରେ ଜାତି ଯାଏନି।
ପଖାଳ ଭାତରେ ଜାତି ଯାଇନି?
ଜାତି ଯାଏନି।
ଆଉ କେଉଁଥିରେ?
ଗରମ ଭାତରେ।
ଗରମ ଭାତରେ?
ହଁ।
କିପରି?
ଗରମ ଭାତରେ ହାଉରେ ଜଗନ୍ନାଥ ଜାତି ଉପରକୁ ଉଡ଼ିଯିବ।
ଗରମ ଭାତରେ ହାଉ ବାହାରିବ, ହାଉରେ ଜାତିରେ ଉଠିକି ପଳେଇଯିବ।
ହଁ।
ତମେ ବିଦୁର ଘରେ ପଖାଳ ଭାତ।
ପଖାଳ ଭାତ ଖାଇଛି, ପଖାଳ ଭାତରେ ହାଉ ବାହାରିନି, ଜଗନ୍ନାଥର ଜାତି ଯାଇନି।
ତାହେଲେ ଆପଣ ଜାତି କେଉଁ ଆଡେ ଗଲେ?
କଂସା ମଧ୍ୟରେ ରହିଗଲା।
ତମେ ଭଲ ଜଗନ୍ନାଥ ହେଇଛ।
ହଁ।
ର ବାପା, କଂସା ମଧ୍ୟ ରହିଗଲା, ତାହେଲେ ଆପଣ ରକ୍ଷା କରିବେନି?
ହଁ। ତ ରକ୍ଷା କାହିଁକି ରକ୍ଷା କରିବିନି?
ହଁ, ବାସ୍
ତୁ ମତେ ଡାକେ, ମୁଁ ତତେ ନିଶ୍ଚୟ ଉଦ୍ଧାର କରିବି।
ସେଇ ଭାଗବତ ଲେଖା ଅଛି ଆଜ୍ଞା।
କଣ ଭାଲି?
ଆରେ ଭଗତ ଭଗବାନ କଥା
ଭଗତ ଭଗବାନ କଥା
ଶୁଣି ସକଳ ଯାଉ ବ୍ୟଥା,
ଶୁଣି ଜଞ୍ଜାଳ ଯାଉ ବ୍ୟଥା।
ଭଗତ ଭଗବାନ ଦୁଇ
ଭଗତ ଭଗବାନ ଦୁଇ
ଏଥିରେ ଭିନ୍ନ ଭିନ୍ନ ନାହିଁ,
ଏଥିରେ ଭିନ୍ନ ଭିନ୍ନ ନାହିଁ।
ଶୂନ୍ୟରେ ଶୂନ୍ୟ ଯାଏ ମିଶି,
ଶୂନ୍ୟରେ ଶୂନ୍ୟ ଯାଏ ମିଶି,
ଗୋପୀ ପଡ଼ନ୍ତି ତଳେ ଖସି।
ଗୋପୀ ପଡ଼ନ୍ତି ତଳେ ଖସି।
ଭକ୍ତ ଭଗବାନ ଏକା କର ଆଜ୍ଞା। ସେ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ବିଦ୍ୟମାନ ହୋଇ ଆମର ଶିବାଂଶ ବାବୁଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ
ହରି ହରି ବୋଲ,
ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ।
ହରି ହରି ବୋଲ। ମାଟିରୁ ଆକାଶ ଯେତେ କି ଦୁଃଖ କହିବି ତୋତେ, କି ଦୁଃଖ କହିବି ତୋତେ।
ଆମେ ଦାନ କରିବାର ଶକ୍ତି ଆମ ପାଖରେ ଅଛି, ଛାଡ଼ିକି ଯିବାର ଶକ୍ତି ଅଛି, କିନ୍ତୁ ସଙ୍ଗରେ କିଛି ନେଇପାରିବାନି।
ହଁ, ନା ନା।
ବ୍ରହ୍ମ ବୈବର୍ତ୍ତ ପୁରାଣ ଲେଖା ଅଛି ଆଜ୍ଞା, ହସ୍ତ ପବିତ୍ର
ଦାନ ପୁଣ୍ୟ
ପଦ ପବିତ୍ର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ମୁଖ ପବିତ୍ର ଯଦି ରାମ ନାମ, କ୍ରୋଧ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ଆଜ୍ଞା ଦାନ ହସ୍ତ ଦେଇଛନ୍ତି ଦାନ ଧର୍ମ କରିବା ପାଇଁ, ପାଦ ଦେଇଛନ୍ତି ତୀର୍ଥ ଭ୍ରମଣ କରିବା ପାଇଁ, ପାଟି ଦେଇଛନ୍ତି ରାମ ନାମ ଗାଇବା ପାଇଁ, ହୃଦୟ ଦେଇଛନ୍ତି ଭଗବାନଙ୍କୁ ଭଲ ପାଇବା ପାଇଁ। ପୁରସ୍କାର କରିଦିଆ ବେନିଜନଙ୍କର ଆଜ୍ଞା। କଳାକାର ହଉଛି ଗରିବ ଆଜ୍ଞା। ପୁରସ୍କାର କାହିଁକି ଦିଅନ୍ତି? କେବଳ କଳାକାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଦାତା ବାବୁ ମାନେ ପୁରସ୍କାର ଦିଅନ୍ତି। ଆମେ ଟଙ୍କା ଆକାରରେ ସେମାନଙ୍କୁ ଦେଇପାରିବାନି। ତାଙ୍କ ସପରିବାର କିପରି ମଙ୍ଗଳ କରିବେ?
କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ। ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଲେ, ରାଜୀବ ନୟନ ଧରେ ଧନୁ ସାୟକ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ,
ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ଶ୍ୟାମ।
ଜନକ ସୁତା ଜଗଜନନୀ ଜାନକୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଅତି ସାର ପ୍ରିୟ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ଚିଦାନନ୍ଦ ଚିନ୍ମୟ ପୁରୁଷ ସାକ୍ଷାତ ମନମଥ ମନମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସତ୍ୟ ସତ୍ୟ ଓଡ଼ିଶାର ମୌଡ଼ମଣି ଜଗନ୍ନାଥ ରାମଚନ୍ଦ୍ର ବିଦ୍ୟମାନ ହୋଇ ଆମର ପୁରସ୍କାର କରିଥିବା ବେନିଜନଙ୍କର ସର୍ବମଙ୍ଗଳ କରନ୍ତୁ ଆନନ୍ଦ କବା।
ହଁ ହଁ ଆଚ୍ଛା ହଁ ହରି ହରି
ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରାନ୍ତୁ ଆନନ୍ଦ କବା।
ହରି ହରି
ହେବ କିପରି ବାବା? ପ୍ରଥମ ପାଲାର ନାମ, ଦ୍ୱିତୀୟରେ ପାଲା ହୁଏ, ତୃତୀୟ ପାଲାର ନାମ, ଚତୁର୍ଥରେ ପାଲା ହୁଏ, ପଞ୍ଚମ ନମ୍ବର ପାଲା ମଦନ ସୁନ୍ଦର ପାଲା, ସଦାନନ୍ଦ ସୌଦାଗର ମନୋହର ଭାସିଆର, ନବମ ପାଲାର ନାମ
ନାରାୟଣ ଜନ୍ମ ପଦ୍ମଜ ଲକ୍ଷଣ ମନ୍ଦକାରୀ ଜନ୍ମ ବିଭାଜେ କଥନ ବୀର ବିଦ୍ୟାଧର ଷଷ୍ଠୀ କାରବାର ସପତମେ କହି ଅଷ୍ଟମୀ ବଳାଇ ଓଡ଼ିଆ
ଦଶମରେ ପାଲା ହୁଏ, ଏକାଦଶ ପାଲାର ନାମ ସ୍ୱପ୍ନ ସମାଚାର ପାଲା, ତ୍ରୟୋଦଶ ପାଲାର ନାମ ଲକ୍ଷ୍ମଣ କୁମାର ପାଲା,
ଦୁଷ୍ଟ ସିଂହ ବୀର ହରିହର ଜନ ଦ୍ୱାଦଶୀ ବୟାନ ଶ୍ଵେତଦେବ ସମୁଦ ଚତୁର୍ଦଶୀ ଖ୍ୟାତ
ପଞ୍ଚଦଶ ପାଲାର ନାମ।
ଅଭିନବ
ଅନ୍ତିମ ପାଲା ହେଲା ପ୍ରଥମ ପାଲାରେ ଛାଡ଼ି 15 ପାଲାର ଆଦେଶ ଦିଅନ୍ତୁ,
ଭ୍ରମରବର।
ହଁ।
ଅଧମ ସନ୍ତାନ ଗାୟନ କରିବୁ।
ହଁ।
କୁହନ୍ତୁ ବାପା, କଣ ପାଲା କରିବା କୁହ।
ହ୍ୟାଲୋ।